ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ସର୍ଗିବାହାଲ। ସର୍ଗିବାହାଲରେ ବହୁତ ଜାକଜମକରେ ଜୁଗାର ଯାତ୍ରା ହେସି। ଜୁଗାର ଯାତ୍ରା ସାଙ୍ଗେ ସାଙ୍ଗେ କାଳୀ ଭଗବାନର ବି ପୂଜା ବହୁତ ବଢ଼ିଆ ହେସି। ଆସୁନ୍ ଦେଖମା ଆଜିର ଖବର ନେ ସର୍ଗିବାହାଲର କାଳୀ ପୂଜା।
ଜୟ ମା କାଳୀ। ମୁଇଁ ପଣ୍ଡିତ କବିଲାନନ୍ଦ, ଗ୍ରାମ ଜମଲା। ମୁଇଁ ଆଜି 27 ବର୍ଷ ହେଲା ଆମ ଏ ସର୍ଗିବାହାଲ ମା କାଳୀଙ୍କ ପୂଜା କରି ଆସୁଛେ। ଆଉ ପ୍ରଥମରେ ଯେତେବେଳେ ଆରମ୍ଭ କଲୁ, ପ୍ରଥମରେ ଆମ ମନୋରଞ୍ଜନ ଦାସ, ହେମକାନ୍ତ ବାରିକ ଆଉ ମୋହନ ମେହେର ପୂଜା ମୁଖ୍ୟ ହିସାବରେ ଥିଲେ। ଆଉ ତା ସାଙ୍ଗେ ଗାଁର ସମସ୍ତ ପିଲାମାନେ, କମିଟି ସଭ୍ୟମାନେ ଥିଲେ। ଆଉ ଆରମ୍ଭ କରିଥିଲୁ, ସେଟା କମ୍ ହିସାବରେ ହେଇଥିଲା। ଧୀରେ ଧୀରେ ଯାତ୍ରାରେ ବଢ଼ବାର୍ ଲାଗିଛି। ଆଉ ଜୁଗାର ଯାତ୍ରା ତ ଆଜିକେ ବହୁତ ଦିନ ଚାଲିଲାନ। ଆଉ ଆମର ଏଇ ପୂଜାଟା ଗଲା ବୁଧବାର ଦିନ କଳସ ଅଧିବାସ ହେଲା, ଅଙ୍କୁରାରୋପଣ ହେଲା ଏବଂ ଗୁରୁବାର ଦିନ ଚକ୍ଷୁଦାନ ଆଦି କରିକିରି ଆମେ ଚଣ୍ଡୀପାଠ କଲୁ। ଆଉ ମାଆଙ୍କର ପୂଜା କରିକିରି ଆଉ ଦୀପାବଳି ପର୍ବ ପାଳନ କରାଗଲା। ଶୁକ୍ରବାର ଦିନ ଚଣ୍ଡୀପାଠ ହେଲା, ଶନିବାର ଚଣ୍ଡୀ ହବନ ହେଲା। ଆଜି ରବିବାର ପୂଜା ସରିଲା ପରେ ଆଜି ରାତି 2ଟାରେ ବିସର୍ଜନ ପୂଜା।
27 ବର୍ଷ ଏଇ ବର୍ଷ ପୂଜା କରି ଯାଉଛୁଁ। ଆଉ ଭକ୍ତମାନେ ଆସିକି ନ ମାଆଙ୍କୁ ତାନେ କିଏ ଜୁଗାର ଆଣୁଛେ, କିଏ କଖାରୁ ଆଣୁଛେ, କିଏ ତାନେ ବଡ଼ ଆଣିକିରି ତାକୁ ଦାବି ମନୋକାମନା କରୁଛନ୍। ଆଉ ଆବା ବର୍ଷ, ଇ ବର୍ଷ ମନୋକାମନା କଲେ ଆବା ବର୍ଷ ସେଟା ଧରିକିରି ଆସିକି ଭକ୍ତମାନେ ଦଉଛନ୍। ଆଉ ମୁଇଁ ବାରି 27 ବର୍ଷ ପୂଜାରେ ଲାଗିଛି।
କାଲି ମୁଇଁ ପଣ୍ଡିତ କପିଳାନନ୍ଦ ତାଙ୍କର ସେ ଆସିଷ୍ଟାଣ୍ଟ ହିସାବରେ ପୂଜା ପାଠ କରି ଲାଗୁଛେ। ଆଉ ଭକ୍ତମାନଙ୍କର ବହୁତ ପ୍ରକାର ସୁବିଧା ଅଛି। ଯେମାନେ କାମନା କରିକି ଏଣିକି ଆସିବେ, ସେଟାକେ ସମି ଦେଇକିରି ତାକେ ଭଲ ହିସାବରେ ମନ୍ତ୍ର ପାଠ କରିକି ତା ମନସ୍କାମନା ପୂର୍ଣ୍ଣ ଯେନ୍ତା ହେବ ସେ ହିସାବରେ କରିକିରି ପୂଜା ପାଠ କରୁଛନ୍। ଆଉ ସେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ଫେର୍ ଆର ବର୍ଷ ଆଣିକି ସେଟାକେ ଆମର ମାଆଙ୍କ ପାଖକେ ଆଣିକିରି ଆଉ ସବୁ ଶାନ୍ତି ଶୃଙ୍ଖଳା ହିସାବରେ ହେଉଛି।
ସଂସ୍କୃତିକୁ ବଞ୍ଚାଇବା କ୍ଷେତ୍ରରେ ଜଣେ ସଫଳ କାର୍ଯ୍ୟକର୍ତ୍ତା ଭାବେ ପ୍ରତିପାଦିତ କରିଛନ୍ତି। ଆପଣ ନିଜସ୍ୱ ଅଶିତ ହୋଇଛନ୍ତି।